କମ୍ ପ୍ରାଇସ୍ରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ କୋଉଠି ମିଳୁଛନ୍ତି ଭାବୁଛନ୍ତି ନା? କହୁଛି ଶୁଣନ୍ତୁ। ଆଜି ମୁଁ ସକାଳୁ ସକାଳୁ ରେଡି ହେଇଯାଇଥିଲି ଯିବା ପାଇଁ କିଶୋର ନଗର। ଯୋଉମାନେ ଏଇ ପାଖାପାଖି ଏରିଆରୁ ମୋ ଭିଡିଓ ଦେଖୁଛନ୍ତି, ସେମାନେ ଠିକସେ ଜାଣିପାରୁଥିବେ ମୁଁ କୁଆଡେ ଯିବା କଥା କହୁଛି। ମୁଁ ଶୀଘ୍ର ରେଡି ହେଇଯାଇଥିଲି ଆଉ ୱେଟ୍ କରିଥିଲି। ଯୁଆଡେ ଯିବାର ଥାଉ, ସକାଳୁ ସକାଳୁ ଖରାରେ ବସିବାଟା ଜରୁରୀ। ଆଉ ହଁ, ଏଇ ଡ୍ରେସଟା ବହୁତ ଜଣଙ୍କୁ ଭଲ ଲାଗିଥିଲା। ଇନଷ୍ଟାଗ୍ରାମରେ ଯେତେବେଳେ ଭିଡିଓ ଅପଲୋଡ ହେଇଥିଲା, ବହୁତ ଜଣଙ୍କର ମେସେଜ ଆସିଥିଲା, "ଦିଦି, ଡ୍ରେସଟା କୋଉଠୁ ଆଣିଛ?" କିଛି ଜଣ କହୁଥିଲେ, "ଦିଦି, ଲିଙ୍କ ଦିଅ, ଲିଙ୍କ ଦିଅ।" ଏଇ ଡ୍ରେସଟା ମୁଁ ମିନ୍ତ୍ରାରୁ ଅର୍ଡର କରିଥିଲି। ଆଉ ହଁ, ମୁଁ ଲିଙ୍କ ବି ଦେଇଦେବି। ଯୋଉମାନେ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ମୁଁ ଏବେ ପହଞ୍ଚି ଯାଇଥିଲି କିଶୋର ନଗରରେ ଥିବା ସଦାଶିବ ଗାର୍ମେଣ୍ଟ, ଯୋଉଠିକି ବେଷ୍ଟ କ୍ୱାଲିଟି ସହିତ କମ୍ ପ୍ରାଇସରେ ସବୁ କିଛି ମିଳେ। ଯୋଉମାନେ ପାଖାପାଖି ଏରିଆରେ ମୋ ଭିଡିଓ ଦେଖୁଛନ୍ତି, ମୁଁ କହିବି ଥରେ ଯାଇକି ଦେଖିକି ଆସନ୍ତୁ। ମୁଁ ସିଓର ଯେ ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ସାରା ଜିନିଷ ନେଇକି ଆସିବେ। ସୁନ୍ଦର ସୁନ୍ଦର କଟନ ଶାଢୀ, କୁର୍ତ୍ତି ଆଉ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଛୋଟ ଛୁଆମାନଙ୍କର ବି ଥିଲା। ଆଉ ହଁ, ଖାଲି କଟନ ଶାଢୀ ନାହିଁ, ବହୁତ ସୁନ୍ଦର ସୁନ୍ଦର ଫ୍ୟାନ୍ସି ଶାଢୀ ବି ସେଠି ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ଟିକେ ନୂଆ ବୋହୂ ହେଇଗଲି। ହଁ, ଜାଣିଛି, ନୂଆ ବୋହୂ ନାହିଁ, ପୁରୁଣା ବୋହୂ। ତାପରେ ସେଇଠୁ ମୁଁ ପଳେଇ ଆସିଥିଲି। ଆଣ୍ଟିଙ୍କ ସହ ଦେଖା ହେଇକି ବି ବହୁତ ଭଲ ଲାଗିଥିଲା। ଆଉ ଦେଖନ୍ତୁ ମୁଁ କେତେ ଖୁସି ଅଛି। ଏତେ ଖୁସିରେ ଭୋକ ତ ଲାଗୁନଥିଲା। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଟିକେ ଖାଇ ଦେଇଥିଲୁ। ଆଉ ହଁ, ବହୁତ ଜଣଙ୍କର କ୍ୱେଶ୍ଚନ ଅଛି କି ଦିଦି, ତମ ଘର କୋଉଠି? କିଏ କହୁଛି ସମ୍ବଲପୁର, କିଏ କହୁଛି ଅନୁଗୁଳ। ତ ବହୁତ ଜଣ କନଫ୍ୟୁଜ ଅଛନ୍ତି। କହିବି, ବହୁତ ଶୀଘ୍ର କହିବି। ଯଦି ଆଜିର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।